ଏଇଟା ଡାଲି।
ଏଇଟା ଡାଲିଟା। ଆଉ
ଏଇଟା ଘାଣ୍ଟ।
ଘାଣ୍ଟଟା ବଢ଼ିଆ ହେଇଛି।
ଏଇଟା ଭଜା।
ଭଜାଟା।
ବିନ୍ସ ଆଳୁ ଭଜା।
ବଢ଼ିଆ।
ଏଇଟା ମଟନ୍।
ମଟନଟା ନା?
ଆଜ୍ଞା।
ଗରମା ଗରମ ମଟନ ଏବେ ବାହାରିଛି ବୋଧେ।
ଆଜ୍ଞା। ଚିକେନ କଷା।
ଚିକେନ କଷାଟା।
ଆଜ୍ଞା। ମାଛ ଝୋଳ।
ମାଛ ଝୋଳ।
ଆଜ୍ଞା। ଏଇଟା ମାଛ ଚିକେନ ଝୋଳ।
ଚିକେନ ଝୋଳଟା। ଏଇଟା କ'ଣ ଦେଶୀ ଚିକେନଟା?
ଆଜ୍ଞା, ଦେଶୀ ଚିକେନ।
ଆଚ୍ଛା, ବ୍ରଏଲର ଏ ସରି ଗଞ୍ଜାଟା।
ହଁ।
ଗଞ୍ଜାଟା ଏଇଟା ନା?
ଆଜ୍ଞା।
ହଉ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ମୁଁ ଆପଣଙ୍କର ଫୁଡ଼ି ଷଡ଼ଙ୍ଗୀ ନାନା ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ବେସିକାଲି ମୋ ଭିଡ଼ିଓରେ ନା ନୂଆ ନୂଆ ଜାଗା, ନୂଆ ନୂଆ ରେସିପି, ନୂଆ ନୂଆ ଟେଷ୍ଟ, ଯାହା କିଛି ବି ଅଛି ଯେଉଁଟାକି ମାନେ ଆପଣମାନେ ଦେଖିପାରୁନାହାନ୍ତି, ଖାଇପାରୁନାହାନ୍ତି, ମୁଁ ଏଠି ଏଇ ଭିଡ଼ିଓରେ ନେଇକି ମୁଁ କଭର୍ କରିବି, ଆପଣମାନଙ୍କୁ ଦେଖେଇବି କି ଗୋଟେ ଗୋଟେ ଛୋଟ ଛୋଟ ଚାଳିଆ ହୋଟେଲର ବି ଟେଷ୍ଟ ରେଷ୍ଟୁରାଣ୍ଟଠୁ କମ୍ ନୁହଁ। ଆଉ ଯେଉଁ ଜାଗାକୁ ଆପଣମାନେ କେବେ ସେପଟୁ କ୍ରସ୍ ବି କରିବେ ନା, ତ ଆପଣ ଜାଣିପାରିବେ କି କେଉଁ ଜାଗାରେ କେଉଁ ହୋଟେଲଟା ଅଛି, କେଉଁ ଜାଗାରେ କେଉଁଠି ଭଲ ଖାଇବା ମିଳେ। ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଡିଟେଲ୍ ଆପଣଙ୍କୁ ଜଣେଇବି। ତ ସେ ବେସିସ୍ରେ ଆଜି ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ଆଉ ଆପଣ ଦୋକାନ ବାବଦରେ ଟିକେ କୁହନ୍ତୁ, ନାଁଟା ଆପଣଙ୍କ ଦୋକାନର?
ମା ମଙ୍ଗଳା ହୋଟେଲ, ଗୁମା।
ଗୁମାରେ ନା? ଏଇଟା ରୁଟ୍ଟା କେଉଁ ପଟୁ ପଡ଼ୁଛି? ରାୟଗଡ଼ା ପଟୁ ଆଇଲେ?
ରାୟଗଡ଼ା ପଟରୁ ଆସିଲେ 14 କିଲୋମିଟର ପଡ଼ିବ ଆଜ୍ଞା। ଆଉ ଇଆଡ଼ୁ ଟିକିରି ପଟୁ ଆସିଲେ 30 କିଲୋମିଟର ପଡ଼ିବ। NH 326, Guma ଘାଟି। ଫେମସ୍ ନାଁଟା। ସେ ଗୁମା ଘାଟି ତଳେ ମା ମଙ୍ଗଳା ହୋଟେଲ ଆମର ଢାବା ଆଉ।
ଆଚ୍ଛା, ନାଇଁ, ଲୋକ ବହୁତ ଜଣ ଆପଣଙ୍କର ଚିକେନ୍, ଆପଣଙ୍କର ମଟନ୍ ଖାଇକି ଭଲ କହୁଛନ୍ତି, ମାନେ କେମିତି କ'ଣ ବନଉଛନ୍ତି?
ଆମେ ତ କହିବୁନି, ଲୋକ ହିଁ କହିବେ ଖାଇସାରିକି। ଆମେ କହିଲେ ଅଲଗା କଥା, ଲୋକ ଯଦି କହିବେ ସେଇଟା ସତ ହେଇଥିବ।
ଆଉ ଯେଉଁ ମସଲାଟା ଯେଉଁ ୟୁଜ୍ କରୁଛନ୍ତି, ନିଜେ ବାଟିକି ବନଉଛନ୍ତି?
ନିଜେ ବଟା ମସଲା, ଘରୋଇ ମସଲା।
ଘରୋଇ ମସଲା।
ଯେ ପ୍ରକାର ବାହାର ପ୍ୟାକେଟ୍ ମସଲା ୟୁଜ୍ ହଉନି। ଯାହା ବନଉଛୁ ନିଜେ।
କଲର୍ ଫଲର୍ କିଛି ବି ୟୁଜ୍
କଲର୍ ଆପଣ ଚେକ୍ କରିକି ଦେଖନ୍ତୁ, ଯଦି କୋଉଠି କଲର୍ ବାହାରିଲା ମୁଁ ହୋଟେଲ ଛାଡ଼ିଦେବି।
ହଁ, ଆଉ ଆପଣ ଯେଉଁ ଖଲିଟା ବି କରୁଛନ୍ତି ବହୁତ ଭଲ, କାଗଜ ପତ୍ର କରିକି ୟୁଜ୍ ଆଣ୍ଡ ଥ୍ରୋ କରୁଛନ୍ତି। ନାଇଁ?
ଆଜ୍ଞା, ଯିଏ ଖାଇଲେ ୟୁଜ୍ ଆଣ୍ଡ ଥ୍ରୋ। ଟାଇମିଂଟା 12ରୁ ସନ୍ଧ୍ୟା 5।
12ଟାରୁ 5ଟା।
ହଁ।
ଆଉ
ପୁଣି ରାତିରୁ ରାତି 7ରୁ 11ଟା।
କେତେ ଲୋକ ହେଉଛନ୍ତି?
ହଁ, ଖାଉଛନ୍ତି ତ ଆଜ୍ଞା ଲୋକ, ହାଉସଫୁଲ୍ ପ୍ରାୟ ଖାଉଛନ୍ତି। ସାଧା ମିଲ୍ସଟା 80 ଟଙ୍କା, ମାଛ 110, ମଟନ୍ 180 ଆଉ ଚିକେନ୍ 130।
ଆଉ ଯଦି କିଏ ଖାଲି ଚିକେନ୍ ନେଇକି ଯିବ ପାର୍ସଲ?
ହାଫ୍ ପ୍ଲେଟ୍ 100 ଟଙ୍କା।
Half plate 100।
chicken କଷାଟା।
କଷାଟା।
ଚିକେନ୍ କରି ବି ସେତିକି ସେମ୍ ରେଟ୍।
ତରକାରୀ କଷା ସେମ୍?
ହଁ, same।
ଆଉ ମଟନ୍ଟା?
ମଟନ୍ ହାଫ୍ ପ୍ଲେଟ୍ 130।
ଆଚ୍ଛା, ଆଉ ରାତି ବେଳେ?
ରାତି ରୁଟି, ଅଣ୍ଡା ତଡ଼କା, ଡାଲି ତଡ଼କା, ଅଣ୍ଡା ଭୁଜିଆ ଆଉ ଚିକେନ୍, ମଟନ୍, ଛତୁ, ପନିର, ମସରୁମ୍ ଏମିତି ହୁଏ ଆଉ।
ଆଚ୍ଛା, ଏଟା ଡାଲିଟା। ଆଉ
ଏଇଟା ଘାଣ୍ଟ।
ଘାଣ୍ଟଟା ବଢ଼ିଆ ହେଇଛି। କ'ଣ କ'ଣ ପକେଇକି କରୁଛନ୍ତି?
ଏଇଟା କୋବି, କଦଳୀ, ସଜନା ଛୁଇଁ, ବାଇଗଣ।
ସବୁ ମିଶେଇକି ନା? ମିକ୍ସ।
ମିକ୍ସ।
ଆଉ ଏଇଟା?
ଏଇଟା ଭଜା।
ଭଜାଟା।
ବିନ୍ସ ଆଳୁ ଭଜା।
ବଢ଼ିଆ ହେଇଛି ଭଜାଟା। ଏଇଟା?
ଏଇଟା ମଟନ୍।
ମଟନଟା ନା?
ଆଜ୍ଞା।
ଗରମା ଗରମ ମଟନ ଏବେ ବାହାରିଛି ବୋଧେ।
ଆଜ୍ଞା।
ଆଚ୍ଛା।
ମଟନ୍।
ଏଇଟା?
ଏଇଟା ଚିକେନ କଷା।
ଚିକେନ କଷାଟା।
ଆଜ୍ଞା। ଏଇଟା ମାଛ ଝୋଳ।
ମାଛ ଝୋଳ।
ଆଜ୍ଞା। ଏଇଟା ମାଛ ଚିକେନ ଝୋଳ।
ଚିକେନ ଝୋଳଟା। ଆଉ ସେଟା କ'ଣ?
ଏଇଟା ହେଲେ କଷା।
ଚିକେନ କଷାଟା। ଦେଶୀ ଚିକେନଟା? ବ୍ରଏଲର ଏ ସରି ଗଞ୍ଜାଟା। ଗଞ୍ଜାଟା ଏଇଟା ନା? ହଉ। କେତେ ପିସ୍ ଚିକେନ୍ ଆଉଛି ଏଇଟା? ଚିକେନ୍ 5 ପିସ୍। ଆଉ ଗ୍ରେଭି ଅନଲିମିଟେଡ଼?
ହଁ।
ଏଇଟା ମାଛଟା ନା? ଚିକେନଟା କି? କେମିତି ଲାଗୁଛି? ବଢ଼ିଆ ଲାଗୁଛି ନାଇଁ କି? ଏଠିକି ଆସନ୍ତି ଆଗରୁ, ଆସନ୍ତି ଖାଇବା ପାଇଁ? ହଁ, ଫାର୍ଷ୍ଟ ଟାଇମ୍। ଟେଷ୍ଟ କେମିତି ଅଛି? ଭଲ ଅଛି ନା?
ଆଉ ଅଛି। ଆଉ ଡାଲି, ଲେମ୍ବୁ, ପିଆଜ।
ହଁ, ଆରେ ସବୁବେଳେ ଆସନ୍ତି ଏଇଠି ଆଉ ଭଲ ଲାଗେ ଟେଷ୍ଟଟା। ଠିକ୍ ଅଛି, thank you. ଭଲ ଅଛି? ଖାଇଛନ୍ତି ଆଗରୁ ଏଇଠି?
ସବୁବେଳେ ଖାଉଛନ୍ତି?
ସବୁ ଫାର୍ଷ୍ଟ କ୍ଲାସ୍ ଖାଇବା ପାଇଁ ଏଠି ଫାର୍ଷ୍ଟ କ୍ଲାସ୍।
A1 ନା?
ଲୋକ ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର। ରାୟଗଡ଼ାରୁ ଆସୁଛନ୍ତି ଏଠି ଖାଇବା ପାଇଁ।
ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସୁ ବ୍ରହ୍ମପୁରରୁ, ଏଠି ଗ୍ୟାସ୍ ପାଇପ୍ ଲାଇନ୍ ଖାଇବା ପାଇଁ। ଏଠି ରୋଜ ରୋଜ ସବୁଦିନ ଆସୁ।
ଡେଲି ଖାଉଛନ୍ତି ଆସିକି?
ଡେଲି ଖାଇବା ପାଇଁ। ଭଲ ଲାଗୁଛି ଖାଇବା।
ଭଲ ଲାଗୁଛି ନା ଟେଷ୍ଟ?
First class.
ସବୁଠୁ ଟେଷ୍ଟି କେଉଁଟା ଲାଗୁଛି?
ସବୁ କୋଉଟା କୋଉଟା ଆଜ୍ଞା, ସବୁ ଫାର୍ଷ୍ଟ କ୍ଲାସ୍।
ତ ଦେଖିବା, ସମସ୍ତେ ତ କହୁଛନ୍ତି ନାଇଁ ଚିକେନଟା ବହୁତ ବେଟର୍ ଅଛି। ତ ଦେଖିବା, ମୁଁ ଆଜି ଚିକେନ୍ ନେଇଗଲି। ଆଉ ଚିକେନ୍ ସହିତ ମୋର ଥିଲା ଡାଲି, ଭାତ ଆଉ କୋବି ଆଳୁ ଚିପ୍ସ, ଆଉ ତା ସହିତ ଲଙ୍କା, ଲେମ୍ବୁ ଆଉ ପିଆଜ। ଆଉ ଡାଲିଟା ବିଲିଭ୍ କରନ୍ତୁ ବହୁତ ଟେଷ୍ଟି ଥିଲା, ଆଉ ମାନେ ପୁରା କାଠୁଆ ହେଲା, ମୋତେ ତ A1 ଲାଗୁଛି। ଆଣ୍ଡ ଚିକେନ୍ କଷା ଯେଉଁ ଟେକ୍ସଚର୍ ନା ଚିକେନ୍ର, ମାନେ ଆପଣ ଆଙ୍ଗୁଠିରେ ଚାପି ଦେଉ ଦେଉ ଆପଣଙ୍କର ହାତରେ ମେଲ୍ଟ ହେଇଯିବ, ଆଉ ପାଟିରେ ନଉ ନଉ ଜିଭ ଭିତରେ ମାନେ ଆଉ ତାକୁ ଚୋବେଇବାକୁ ହିଁ ପଡ଼ୁନି। ଆଉ ଯେଉଁ ଆଳୁ ଚିପ୍ସ ଆଉ କୋବି ଚିପ୍ସଟା ହେଇଛି ନା, କ୍ୱାଲିଟି ଭାଇ, ମାନେ ଯେଉଁ ସେସେମି ସିଡ଼୍ସ ପଡ଼ିକି ଟେଷ୍ଟ ଲାଗୁଛି, ମାନେ ଟେକ୍ସଚର୍ ବହୁତ ସୁନ୍ଦର, ମାନେ ନା ବେଶୀ ଅଏଲି ଲାଗିଲା ନା ମୋତେ ବେଶୀ ମସଲା ବାଲା ଲାଗିଲା। ଦାନାଦାର ଚାଉଳ ଥିଲା। ଆଉ ଦେନ୍ ଆପଣଙ୍କର ଯେଉଁ ଚିକେନ୍ ଉପରେ ନା ମାନେ ରସୁଣ, ଗୋଟା ରସୁଣ ପଡ଼ିଥିଲା, ତ ସିଏ ଫ୍ଲେଭରଟାକୁ ବହୁତ ଏନହାନ୍ସ କରୁଥିଲା। ଆଉ ଟେଷ୍ଟ ଭାଇ କ୍ୱାଲିଟି ବାଲା ଟେଷ୍ଟ ଥିଲା। ସିରିୟସଲି ଆପଣ ଆସନ୍ତୁ, ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାଇବେ କେମିତି କ'ଣ ଲାଗିଲା। ମୁଁ ଟିକେ ଖାଇକି ଏନ୍ଜୟ କରେ ଆଉ ଦେନ୍ ଆପଣଙ୍କ ସହିତ କଥା ହେଉଛି। ଆଉ ରାୟଗଡ଼ା ପଟୁ ଆସୁଛନ୍ତି, ଏପଟୁ ଟୁୱାର୍ଡସ୍ ଟିକିରି ରାୟଗଡ଼ାରୁ ଆପଣ କିଛି ବାଟ ଆସିଲା ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣଙ୍କୁ ହୋଟେଲଟା ପଡ଼ିବ।